ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯାଉଛି। ରବିବାର ମୁକାବିଲାର ପ୍ରଥମ ଦିନ ଥିଲା। ଶ୍ରୀଲଙ୍କା ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 315 ରନ୍ କରିଛି। ପ୍ରଥମ ଦିନ ଖେଳ ଶେଷ ହେଲା ବେଳକୁ ପାକିସ୍ତାନ ଖେଳାଳି ଭଲ ବୋଲିଂ କରିଥିଲେ ମଧ୍ୟ ଅଧିନାୟକ ବାବର ଆଜମ ଫ୍ୟାନ୍ସଙ୍କୁ ନିରାଶ କରିଥିଲେ। ବାବର ମ୍ୟାଚର ପ୍ରଥମ ଦିନରେ ଦୁଇଟି କ୍ୟାଚ୍ ଧରିପାରିନଥିଲେ, ଯାହା ପ୍ରଶଂସକଙ୍କୁ ନିରାଶ କରିଛି। ବର୍ତ୍ତମାନ ସମୟରେ ବାବର ଆଜମଙ୍କୁ ବିଶ୍ୱର ସବୁଠାରୁ ଦମଦାର ବ୍ୟାଟର ଭାବେ ଗଣତି କରାଯାଏ। କିନ୍ତୁ ଏହି 27 ବର୍ଷୀୟ ବ୍ୟାଟର ଫିଲ୍ଡିଂରେ ଏପରି ଭୁଲ କରିଥିଲେ, ଯାହା ପାକିସ୍ତାନକୁ ମ୍ୟାଚରେ ଭାରି ପଡ଼ିପାରେ। ବାବର ପ୍ରଥମେ 52ତମ ଓଭରରେ ଆଞ୍ଜେଲୋ ମ୍ୟାଥ୍ୟୁସଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ଏକ୍ସଟ୍ରା କଭର ପାଖରେ ଠିଆ ହୋଇଥିବା ବାବର ସହଜରେ କ୍ୟାଚ୍ ଧରି ପାରିନଥିଲେ। ଏହାପରେ 82ତମ ଓଭରରେ ସ୍ଲିପରେ ଫିଲ୍ଡିଂ କରୁଥିଲେ ବାବର। ଏତିକି ବେଳେ ସେ ନିରୋଶନ ଡିକୱେଲାଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ। ଏହି ପାଳିରେ ଆଞ୍ଜେଲୋ ମ୍ୟାଥ୍ୟୁସ 42 ରନ୍ ଓ ନିରୋଶନ 42 ରନ୍ କରି କ୍ରିଜରେ ଅପରାଜିତ ଅଛନ୍ତି। ବାବରଙ୍କ ଏହି ଭୁଲ ପାଇଁ ଫ୍ୟାନ୍ସ ତାଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ଜିତି ହେବ ନାହିଁ ବୋଲି କିଛି ୟୁଜର୍ସ ଟ୍ୱିଟ୍ କରି କହିଛନ୍ତି।